ଆଜି ଭୁବନେଶ୍ୱରରେ ଆସି ସୁରଟରୁ ଦୁଇଟି ବସ୍ ପହଞ୍ଚି ଯାଇଛି ଏବଂ ଏହି ବସ୍ ଗୁଡ଼ିକ ବାଲେଶ୍ୱର, ଢେଙ୍କାନାଳ, ତା ସହିତ ନୟାଗଡ଼, ପୁରୀ ଏସବୁ ଜିଲ୍ଲାକୁ ଯିବାର ଥିଲା, କିନ୍ତୁ ଭୁବନେଶ୍ୱରରେ ତାକୁ ଅଟକ ଦିଆଯାଇଛି। ଏହା ପଛରେ ହୁଏତ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିପାରେ, କାହିଁକିନା ହାଇକୋର୍ଟ ନିର୍ଦ୍ଦେଶ ଦେଇଦେଇଛନ୍ତି ଯେ ଯେଉଁମାନେ ମଧ୍ୟ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରୁଛନ୍ତି, ସେମାନେ ନିଜର ଗନ୍ତବ୍ୟ ସ୍ଥଳରୁ ବା ଯେଉଁ ସ୍ଥାନରୁ ନିଜର ଯାତ୍ରା ଆରମ୍ଭ କରିବେ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଯେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କରିବେ, ସେହି ରାଜ୍ୟରେ ହିଁ ତାଙ୍କର କରୋନା ପଜିଟିଭ ନା ନେଗେଟିଭ ଟେଷ୍ଟ କରାଯିବ, RT-PCR test. ତାପରେ ଯଦି ସେମାନଙ୍କ ରିପୋର୍ଟ ନେଗେଟିଭ ଆସେ, ତାଙ୍କୁ ଓଡ଼ିଶା ଫେରିବା ପାଇଁ ଅନୁମତି ମିଳିବ। ଏହାରି ଭିତରେ ଦୁଇଟି ବସ୍ ଆଜି ସୁରଟରୁ ଫେରୁଥିଲା। ମୁଁ ଅନୁରୋଧ କରୁଛି ମୋ ସହଯୋଗୀ ସୁଜାତାଙ୍କୁ ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ିବା ପାଇଁ, କାହିଁକିନା ସେ ପୁରା ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ଦେଖିଛନ୍ତି ଅତି ନିକଟରୁ। ତେବେ ପ୍ରାୟ 56 ଜଣ ଏହାରି ଭିତରେ ଓଡ଼ିଶାକୁ ଫେରୁଥିଲେ ଏ ବସ୍ ଗୁଡ଼ିକରେ, ସେଇ ବସ୍କୁ ଅଟକି ଦିଆଯାଇଛି। ଏନେଇ ସ୍ଥାନୀୟ ପୁଲିସଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ପ୍ରଥମେ ଶୁଣନ୍ତୁ କ'ଣ ରହିଛି ପୁରା ଚିତ୍ର।
ସୁରଟ।
ସୁରଟରୁ ଆସିଛନ୍ତି ସାର୍, କେତେ ଜଣ ଅଛନ୍ତି ଏଠି?
ଏଠି କେତେ ଜଣ? This is testing centre ଏଇଟା।
ଟେଷ୍ଟିଂ। ଆଚ୍ଛା ସାର୍, କେତେ ଜଣ ଆସିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଟୋଟାଲ ଆସିଥିଲେ 56।
ସେମାନଙ୍କୁ ଏଇଠି ରଖାହବ?
ନା, ଅଲରେଡ଼ି ଟେଷ୍ଟେଡ୍ ହେଇକି ଜଣଙ୍କର ଡେଷ୍ଟିନେସନ୍ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର, ସେମାନଙ୍କୁ ପଠାହବ।
ସେମାନେ କୋଉଠି କୋଉଠି ଯିବେ ସାର୍?
ପୁରୀ, ବାଲେଶ୍ୱର, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା।
ବିଶ୍ୱଜିତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ସନ୍ଧ୍ୟାରୁ ଆପଣ ଏ ଘଟଣା ଉପରେ ମଧ୍ୟ ନଜର ରଖିଥିଲେ, କିନ୍ତୁ ସ୍ପଷ୍ଟ ଚିତ୍ର ଆଣି ଆସିପାରୁନଥିଲା। ବର୍ତ୍ତମାନ ସମୟରେ ଆପଣ ସ୍ପଷ୍ଟ କରିବେ କି ଯେ ପୁରା ଘଟଣା କ'ଣ? ଏମାନେ ଯଦି ଯାଉଥିଲେ ବିଭିନ୍ନ ଜିଲ୍ଲାକୁ, ଭୁବନେଶ୍ୱରରେ କେଉଁ ପରିସ୍ଥିତିରେ ବସ୍ ଅଟକିଲା ବା ତାକୁ ଅଟକାଇ ଦିଆଗଲା, ବା ଅଟକିବା ପରେ ପ୍ରକୃତରେ ପୁଲିସ ପହଞ୍ଚିଲା କି ନା ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଟେଷ୍ଟ କରାଯାଉଛି, ପୁରା ଅପଡେଟ୍ କ'ଣ?
ହଁ, ଶୁଣନ୍ତୁ ଅଭିନୟ, ଗୋଟିଏ ନିୟମ ରାଜ୍ୟ ସରକାର କରିଥିଲେ, ଯେତେବେଳେ ସୁରତରୁ ବସ୍ ଆସୁଛି ସେତେବେଳେ ଯେଉଁ ଶ୍ରମିକମାନେ ଯେକୌଣସି ଜିଲ୍ଲାର ସେଇ ଜିଲ୍ଲାକୁ ନେବା ପାଇଁ ଜିଲ୍ଲାପାଳ ମାନେ କିମ୍ବା ସମ୍ପୃକ୍ତ କର୍ମକର୍ତ୍ତା ମାନେ, ଅଧିକାରୀ ମାନେ ସେ ବ୍ୟବସ୍ଥା କରିବେ। ତେଣୁ ଆଜି ଯୋଉ ବସ୍ର କଥା ଆପଣ ଦେଖୁଛନ୍ତି, ସେ ବସ୍ ଯେତେବେଳେ ଗୁଜୁରାଟରୁ ଆସିଥିଲା, ପ୍ରଥମେ ସେଟା ଭୁଲବଶତଃ ସେମାନେ ଜାଣିପାରିନଥିଲେ, ଶ୍ରମିକମାନେ ସେମାନେ ପଳାଶୁଣି ଛକରେ ଅଟକେଇ ଦେଇଥିଲେ। ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ, ପରେ ତାଙ୍କୁ ଅଣାଯାଇଥିଲା ରସୁଲଗଡ଼କୁ। ରସୁଲଗଡ଼ ଠାରେ ତାଙ୍କର ସମସ୍ତ ପରୀକ୍ଷା କରାଯାଇଥିଲା ଏବଂ ଯୋଉ 56 ଜଣ ଆସିଥିଲେ ତା ଭିତରୁ 7 ଜଣ ରହିଥିଲେ ଖୋର୍ଦ୍ଧାର। ତେଣୁ ଖୋର୍ଦ୍ଧାର ସେଠାରେ କର୍ମ ଅଧିକାରୀ ମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ସ୍କ୍ରିନିଂ କରାଯାଇ ସେମାନଙ୍କୁ ଖୋର୍ଦ୍ଧାର ଅଭିମୁଖେ ନିଆଯାଇଥିଲା। ସେଠାରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ବାକି ଯେତିକ ସବୁ ରହିଥିଲେ ତାଙ୍କୁ ଛାଡି ଦିଆଯାଇଥିଲା। ଏହା ହେଉଛି ଏକ ସମ୍ପୂର୍ଣ୍ଣ ପ୍ରୋସେସ। ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଥିଲେ ଯେ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ, ଯେଉଁମାନଙ୍କୁ ଅଣାଯାଉଛି, ସେମାନଙ୍କ ଥର୍ମାଲ ସ୍କ୍ରିନିଂ ପରୀକ୍ଷା ହେଉଛି ଏବଂ ସେମାନେ ଓଡ଼ିଶାରେ ପହଞ୍ଚିଲା ପରେ କିଭଳି ଭାବରେ ସେମାନଙ୍କ ଜିଲ୍ଲାମାନଙ୍କୁ ଯିବେ, ସେ ଜିଲ୍ଲାପାଳ ମାନେ ଏହାର
ବିଶ୍ୱଜିତ, ଯେତେବେଳେ ଓଡ଼ିଶାରେ ପହଞ୍ଚିବେ କିଛି ଚେକ୍ ପଏଣ୍ଟ ରହିଛି ନିର୍ଦ୍ଦିଷ୍ଟ ଭାବରେ। ପୂର୍ବରୁ ଯେଉଁ ବସ୍ ବାହାରି ଆସିଥିଲା, ବର୍ତ୍ତମାନ ତ ଟ୍ରେନ୍ ପାଇଁ ଅନୁମତି ଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରେନ୍ ମଧ୍ୟ ବାତିଲ ହୋଇଛି ସାମୟିକ ଭାବରେ ବା ପରବର୍ତ୍ତୀ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ, କିନ୍ତୁ ନିର୍ଦ୍ଦିଷ୍ଟ ଚେକ୍ ପଏଣ୍ଟରେ ତାଙ୍କର ସ୍କ୍ରିନିଂ ବ୍ୟବସ୍ଥା ରଖାଯାଇଥିଲା। ସହରର ବିଚ୍ ରାସ୍ତାରେ ଗାଡ଼ି ଅଟକିବା, ତାପରେ ସ୍କ୍ରିନିଂ କରାଯିବା, ପୁରା ଘଟଣାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଉଛି।
ନିଶ୍ଚିତ ଭାବରେ ଯେତେବେଳେ ସେମାନେ ପ୍ରଥମେ ପଳାଶୁଣି ଛକରେ ଓହ୍ଲେଇ ପଡିଥିଲେ, ସେଠାରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନେ ଯେତେବେଳେ ଅଭିଯୋଗ କରିଥିଲେ, ତାପରେ ହେଇକି ସମସ୍ତେ ପୋଲିସ ପହଞ୍ଚିଥିଲା ଏବଂ ସେ ଅଧିକାରୀ ମାନେ ମଧ୍ୟ ପହଞ୍ଚିଥିଲେ। ହଠାତ୍ କାହିଁକି ସେମାନଙ୍କୁ ସେଠାରେ ଅଟକେଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ସେଇ ଯେହେତୁ ଗୋଟେ ଅସନ୍ତୋଷ ଆରମ୍ଭ ହେଲା, ତାପରେ ପୁଣି ସେମାନେ ଯୋଉ 7 ଜଣ ଲୋକ ଯେତେବେଳେ ଓହ୍ଲେଇଲେ, ସେମାନଙ୍କୁ ଯେହେତୁ ଛଡାଯିବ, ଖୋର୍ଦ୍ଧା ଅଭିମୁଖେ ସେମାନେ ଯିବେ, ଖୋର୍ଦ୍ଧାର ଅଧିକାରୀ ମାନେ ସେଠାରେ ଥିଲେ, ତାଙ୍କୁ ନେଇକି ସେଠାରେ କ୍ୱାରେଣ୍ଟାଇନରେ ରଖିବେ। ତେଣୁ ପୁଣି ଥରେ ସେମାନଙ୍କର ପରୀକ୍ଷା ଆରମ୍ଭ କରାଗଲା। ଏହା ହେଉଛି ଏକ ବିଧିବଦ୍ଧ ଭାବରେ ପ୍ରକ୍ରିୟା, ଯାହା ଆମେ କଥା ହଉଥିଲୁ ଯେ ଯେତେବେଳେ ଶ୍ରମିକମାନେ ଆସୁଛନ୍ତି ଆଉ ଯେତେବେଳେ ଶ୍ରମିକମାନଙ୍କୁ ଜିଲ୍ଲାପାଳ ମାନେ ନିଜ ହେଫାଜତକୁ ନେଇକି ଯାଉଛନ୍ତି ସମ୍ପୃକ୍ତ ଅଞ୍ଚଳକୁ, ସେଇଠାରେ ମଧ୍ୟ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଆଉଥରେ ପରୀକ୍ଷା କରାଯାଉଛି ଏବଂ ସେମାନଙ୍କୁ ସେଇଠାରୁ ନିଆଯାଉଛି। ଏଇଟା
କିନ୍ତୁ ଅନ୍ୟ ଜିଲ୍ଲାକୁ ଯାଉଥିବା ଲୋକମାନଙ୍କର ମଧ୍ୟ ଆଜି ପରୀକ୍ଷା କରାଯାଇଛି କି? 56 ଜଣଙ୍କର ପରୀକ୍ଷା କରାଯାଉଛି ଯାହା କୁହାଯାଉଛି। ଯେଉଁମାନେ ନୟାଗଡ଼ ଯିବେ, ଯେଉଁମାନେ ପୁରୀ ଯିବେ, ସେଠା ସେମାନଙ୍କୁ ଭୁବନେଶ୍ୱରରେ ଆଜି କ'ଣ ପାଇଁ ପରୀକ୍ଷା କରାଯାଇଛି? ନିର୍ଦ୍ଦିଷ୍ଟ କିଛି ପ୍ରୋଟୋକଲ SOP ଜାରି ହୋଇଛି ନା କ'ଣ କାରଣ ରହିଛି?
ଦେଖନ୍ତୁ, ଏ ନେଇ ଆମେ ମଧ୍ୟ ସେ ଅଧିକାରୀ ମାନଙ୍କୁ ପ୍ରଶ୍ନ ପଚାରିଥିଲୁ ଯେ କେଉଁ ଆଧାରରେ ଏଇମାନଙ୍କୁ ଏଇଭଳି ଭାବରେ ପରୀକ୍ଷା କରାଯାଉଛି, କାରଣ ଯାହା ରହିଛି ଗାଇଡଲାଇନ ଯେ ସେମାନେ ଯେତେବେଳେ ନିଆଯାଉଥିଲା, ଯେତେବେଳେ ସେମାନଙ୍କୁ ସମ୍ପୃକ୍ତ ଅଞ୍ଚଳକୁ ନିଆଯିବ, ସେ ସମୟରେ ଜିଲ୍ଲାପାଳ ମାନେ ପୁନଃ ଏହାର ପରୀକ୍ଷା କରିବେ। କିନ୍ତୁ ଆଜି ଯେତେବେଳେ ପୁଣି ଥରେ ସେମାନଙ୍କୁ ପରୀକ୍ଷା କରାଯାଉଛି, ଯାହା କୁହାଯାଉଥିଲା ଯେ ସ୍ଥାନୀୟ ଲୋକମାନଙ୍କ ଯୋଉ ଅସନ୍ତୋଷ ଜାହିର କଲେ ଯେ ଏମାନଙ୍କୁ କାହିଁକି ଏଠାରୁ ଅଣାଯାଇଛି, କାହିଁକି ବିଚ୍ ରାସ୍ତାରେ ରସୁଲଗଡ଼ ଛକ ଭଳି ଏକ ଅଞ୍ଚଳରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏମାନଙ୍କୁ ଓହ୍ଲେଇ ଦିଆଯାଉଛି, ସେଠାରେ ମଧ୍ୟ କିଛି ଅସନ୍ତୋଷ ଯେହେତୁ ପ୍ରକାଶ ପାଇଥିଲା, ସେଇଥିପାଇଁ ଏଭଳି ଭାବରେ ପୁନଃ ଭାବରେ କରାଯାଇଛି। ତଥାପି ସବିଶେଷ ତଥ୍ୟ ବର୍ତ୍ତମାନ ଆସିପାରୁନାହିଁ ଯେ
ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହୁଛି। ଭୁବନେଶ୍ୱର ମଧ୍ୟକୁ ବସ୍ ଚାଲି ଆସୁଛି, ପଳାଶୁଣି ଛକରେ ଅଟକି ଯାଉଛି, କିଛି ଲୋକ ଓହ୍ଲାଇ ଯିବାର ଅଭିଯୋଗ ଆସୁଛି, ଲୋକ ଅଶାନ୍ତିର ଖବର ସାମ୍ନାକୁ ଆସୁଛି। ତାପରେ ଯେଉଁମାନେ ସୁରଟରୁ ଫେରୁଛନ୍ତି ତାଙ୍କର କରୋନା ଟେଷ୍ଟ ବିଚ୍ ରାସ୍ତାରେ କରାଯାଉଛି। ଭୁବନେଶ୍ୱରରେ ଏଭଳି ଏକ ଚିତ୍ର ଅନେକ ପ୍ରଶ୍ନ ଛିଡ଼ା କରୁଛି। ପୁରା ଘଟଣା ରହସ୍ୟ ଘେରକୁ ଚାଲି ଯାଉଛି। କ'ଣ ଚାଲିଛି, କେଉଁ ପରିସ୍ଥିତିରେ ବସ୍ ଅଟକିଲା, ବସ୍ କେଉଁ ଆଡ଼କୁ ଯାଉଥିଲା, ପ୍ରକୃତରେ ରୁଟ୍ ମ୍ୟାପ୍ରେ ଭୁଲ ଥିଲା କି ନା ଜାଣିଶୁଣି ଏଇ ବସ୍ଟି ବିଚ୍ ରାସ୍ତାରେ ଅଟକି ଯାଇଥିଲା? ପୂର୍ବରୁ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି ଯେ ବିଭିନ୍ନ ରାଜ୍ୟରୁ ଯେତେବେଳେ ଓଡ଼ିଶାକୁ ଲୋକ ଆସୁଛନ୍ତି, ସେତେବେଳେ ସେମାନେ ବିଭିନ୍ନ ସ୍ଥାନରେ ବାଟରେ ଅଟକି ଯାଉଛନ୍ତି, କିଣାବିକା କରୁଛନ୍ତି ଯାହାର ଅନୁମତି ନାହିଁ। ଏବଂ ବର୍ତ୍ତମାନ ସମୟରେ ରାଜଧାନୀର ବିଚ୍ ରାସ୍ତାରେ ସୁରଟରୁ ଫେରୁଥିବା ବସ୍, ଯେଉଁଥିରେ ମାତ୍ର 7 ଜଣ ରହିଥିଲେ ଯାତ୍ରୀ, ଯେଉଁମାନେ ଖୋର୍ଦ୍ଧା ଜିଲ୍ଲାର ଥିଲେ, ଏବଂ ଏହି ବସ୍ର ଯାତ୍ରୀ ସବୁ ଢେଙ୍କାନାଳ, ବାଲେଶ୍ୱର, ନୟାଗଡ଼, ପୁରୀ ଏସବୁ ଜିଲ୍ଲାକୁ ଯିବାର ଥିଲା। ତେବେ ବିଚ୍ ରାସ୍ତାରେ ବସ୍ ଅଟକିବା, ବିଚ୍ ରାସ୍ତାରେ କରୋନା ଟେଷ୍ଟ କରାଯିବା ଅନେକ କିଛି ପ୍ରଶ୍ନ ଛିଡ଼ା କରୁଛି। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ।